ଆଜିର ବ୍ଲଗ ଷ୍ଟାର୍ଟ ହେଲା। ନୂଆ ରୋଷେଇଆ ବଇଛନ୍ତି, ଅଣ୍ଡା ରୋଷେଇ କରୁଛନ୍ତି ଆଜି।
କହିଲେ ଗୀତ ଶୁଣୁଛି।
ନାଚ କହିଲି।
ମତେ କହିଲେ ଗୀତ ଶୁଣୁଛି।
କିଛି ଗଲା।
ମୁନା କୁଆଡ଼େ।
ତା ହାତର କ୍ଷୀର ବି ବସେଇଛି। ଏତିକ କ୍ଷୀରରେ ଚାହା ହବ। ଯଦି ଆପଣମାନେ ଚାହା ଖାଇବେ, ଆସନ୍ତୁ, ଚାହା ପିଅନ୍ତୁ, ତା ସହିତ ଅଣ୍ଡା ଭାତ। ଭାଇ ମୋର ରୋଷେଇ କରୁଛି।
ମଟନ ଲାଲ ହେଇଗଲାଣି।
ଏ ମଟନ ଭଳି ଅଣ୍ଡା ଲାଲ ହେଇଗଲାଣି ନାହିଁ। ଚୁଲି ତ ଜଳୁଛି ଯେମିତିକା ବଏଲର ଷ୍ଟିମ୍।
ଆଉ ଗୋଟେ ଭାଇ ଅଛନ୍ତି।
ଆଉ ଗୋଟେ ଭାଇ ଦେଖିବା ପାଇଁ ଆସୁଛନ୍ତି। ସିଏ ହେଲେ ମିସ୍ତ୍ରୀ ଲୋକ। କିଭଳି ଭାବରେ ରୋଷେଇ ହେବ ସେ କହିବେ ପ୍ରଶାନ୍ତ ଭାଇକୁ। ଆଉ ଜଣେ ଏବେ ଉଠିଲେ, ବିଛଣା ଛାଡ଼ିଲେ।
ଅଣ୍ଡାଟା ପଡ଼ିଲା।
ଅଣ୍ଡା ପଡ଼ିଲା।
ହାଲକା ହାଲକା ଗରମ ହବ, ସେ ଲାଲି ଲାଲି ଟିକେ ଧରିବ।
ଧରିବ, କ'ଣ ଧରିବ?
ଲାଲ ଧରିବ। କଣ ଧରିବ ମାନେ ଆଉ ବେହିଆ ଲୋକଟା କି?
ଅଣ୍ଡା ଲାଲ ହେଲା।
ବର୍ତ୍ତମାନ ସେ ତାର ପୂର୍ବତନ ରୂପକୁ ପଳେଇ ଆସିଲା। ହଉଛି, ଚାଲିଛି, ଧାରା ଚାଲିଛି ଏବେ।
ଚାଲିଛି।
ଆଜି ତ ଡ୍ୟୁଟି ନାହିଁ, ସବୁ ମାଲ ପିଇକି ଗଡ଼ିବ।
ମାଲ କିଆଡ଼ୁ ଆସିବ? ଭାଇ ପାଖରେ ପଇସା ନାହିଁ ମାନେ ନାହିଁ ତ ସକାଳ ଦେଖିତେ ପାଇଥାନ୍ତୁ।
ବାସାର ତ କିଡନୀ ଗୋଟେ ଲିଭର ଖସି ଯାଇଛି।
କାଲି ତମେ ଯୋଉ ଭିଡ଼ିଓ ନାଇଁ ଥିଲା, ସବୁ ବଢିଆ ହେଇକି କରୁଛନ୍ତି।
ଛାଡ଼ିଛୁ କି?
ନାଇଁ, ଗୀତ।
ଦେଖିପାରୁଥିବେ, ଏ ଭଦ୍ର ବ୍ୟକ୍ତିକୁ ଜଣେ ଦେଖନ୍ତୁ, ବହୁତ ମାତ୍ରାରେ ଗୁଟକା ଖାଇକି ଦାନ୍ତଟାକୁ ପୁରା
ଆଉ ତୋ ପାୱାର କହୁଥିଲୁ ତା ହଉଛି ମଲ ମାର୍କ ମୋର ତ ନାହିଁ। କାଟ ଯେ ଆଗ, ଏଟା ପଛରେ ସୁଟିଂ କରିବୁ।
ଫସା ସୁଟିଂ। ଏ ହେଲା ହାଇଦ୍ରାବାଦରେ ପ୍ରଥମ ବ୍ଲଗ।
କାହିଁ ଗୋଟେ ମଲ ଅଲମାର୍କ ହଉଛି?
ବହୁତ ଦିନ ହେଲା ବ୍ଲଗରେ ଭିଡ଼ିଓ। ଜିରା ଅଣ୍ଡାରେ ପଡ଼ିବ।
ଗୋଟେ ମୋର ଅଲମାର୍କ ଡାଲି ଖାଲି କଥା ଲୋଭଟା। ଲୋଭ କାଇଁ ହଉଛି?
ଆସୁଛି ଆଉ। ଇଏ ଥିଲା।
କ୍ଷୀର ଉତୁରି ଯିବ, କ୍ଷୀର ଉତୁରି ଯିବ।
ଏବେ ଅଣ୍ଡା ଲାଲି ହେଇଗଲା, ତାକୁ କାଢ଼ିଦେବ ଅଣ୍ଡା। କ୍ଲିନ୍ ଅପ୍ କିସ ଆସିଗଲା କେରାଟ ପିଇବେ କ୍ୟାନସେଲ୍। ରୋଷେଇଆ ପୋଡ଼ିଗଲା। ଓହ, ଆଣ୍ଠୁ ଗଣ୍ଠି ଜଳିଗଲାନି।
अभी मजा आएगा ना भिड़ो।
ଟିକେ କମ୍ ନିଆଁ ଜଳା। ହଁ, ଜିରା ହାଲକା ପକିବେ। କଢ଼େଇ ଦେଖାଯାଉଛି ଭାଇମାନେ, ସାଙ୍ଗମାନେ? ଓ ନୋ! ବର୍ତ୍ତମାନ ପିଆଜ ଛଡ଼ାଗଲା। ଆସ୍ତେ ଆସ୍ତେ ସେ ଡାଙ୍ଗରେ ଖେଞ୍ଚିବେ, ସରି, ଖୁସୁଣି ଖଡ଼ିକା ନା କିରା ଭାଇ, ସେ ଯନ୍ତ୍ରଟା କିସ?
ପାତିଆ।
ପାତିଆ, ପାତିଆରେ ଖସର ଖସର କରିବେ। ମୋ ଦାନ୍ତ ଦେଖୁଛୁ? ମୋ ଦାନ୍ତ ପୁରା ଫ୍ରେଶ୍। ତୋର ନାଲିଆ ପଡ଼ିଛି, ମୋର କଳା। ହଁ, ଇଏ ଅଦା ରସୁଣ ଟିକେ ଦେଖ ଭାଇ। ଅଦା ରସୁଣକୁ ଗୋଟେ ଗ୍ଲାସରେ ରଖିବ, ଯାହା ଡାଙ୍ଗ ଫାଙ୍ଗ ପାଇବ ଛେଞ୍ଚି ଦବ।
No, no, no,
ପରେ ଏଇଭଳି ଅବସ୍ଥା ହେଇଯିବ ନା? ଗୋଟା ଛଞ୍ଚା ଅଦା ରସୁଣ। ଏବେ ମସଲା ହେଇ ଆସିଲାନି, ଅଳ୍ପ ଟିକେ ଲୁଣ ଦେବେ ଟମାଟୋ ପକାଇ ସାରିଲା ପରେ।
ଯଦି ଲୋକ ସଂଖ୍ୟା ଅଧିକା ଥିବେ, ମସଲା ତ ଟିକେ କମ୍ ହେଇଛି, ତ ତରକାରୀ ମଣ୍ଡିଆ କରିବା ପାଇଁ ଆଳୁ 5-6ଟା କାନ୍ତରୁ ପୁରା ଚେକଟିକି ରେଗଡ଼ି ଦେବେ।
No, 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 no.
ଟିକେ ଭାଗ ଭାଗ ଟିକେ ରହିବ।
ଟିକେ ମାନେ ପୁରା ରେଗଡ଼ିବେନି, ଟିକେ ଗୋଟା ଗୋଟା ରହିବ 4-5ଟା, କିନ୍ତୁ ଟିକେ ପ୍ଲେନ୍ କରିଦେବେ। ଝୋଳଟା ଟିକେ ହଁ, ଝୋଳଟା ଓ, ଝୋଳ ମୋଟା ଆସିବ ନା?
ମୋଟା ଆସିବ। ମୋଟା ଆସିବ।
ଓହୋ।
ପଡ଼ିଗଲା ଗୋଟେ ଗୋଟେ।
ଗୋଟେ ଗୋଟେ ପଡ଼ିଗଲା।
ମିଷ୍ଟେକ୍।
ମିଷ୍ଟେକ୍। ହଁ। ରୋଷେଇଆ ନମ୍ବର 1।
ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେବା।
ବର୍ତ୍ତମାନ ଟିକେ ପୁରା ଘାଣ୍ଟି ଦେବେ।
ମିକ୍ସ କରିଦେବା।
ହଉ। ଯଦି ଆଳୁ ନ ସିଝିଥିବ ସେମିତିକା।
ବଡ଼ ସାଇଜ୍ ଥିଲେ ଟିକେ ଛୋଟ ସାଇଜ୍ କରିଦେବ, ଏମିତି ଖେଞ୍ଚି ଫାଞ୍ଚିକିରି।
ଖେଞ୍ଚି ଫାଞ୍ଚିକି।
समझ रहे हो? समझ रहे हो आप? समझ रहे हो ना?
ପାଣି ଚାଲିଛି ନା ଚାଲିନି?
ବନ୍ଦ କରିଦେଇକି।
ବଡ଼ ଖଡ଼ିକାର ଖେଞ୍ଚା, ଯଦି ତମ ପାତିଆ କଟି ହେଇଥିବ
ସେଇଟା ବି ବ୍ୟବହାର କରିପାରିବେ।
ବ୍ୟବହାର କରିପାରିବେ। ଦେଖିପାରୁଥିବେ, ସେଇ ଯେ ପାତିଆଟା ଅଛି, ଯଦି ବଡ଼ କଢ଼େଇରେ ରୋଷେଇ କରୁଥିବ ସେଥିରେ ତ ହେବନି। ଏଇଭଳିଆ ଗୋଟେ ବଡ଼ ପାତିଆ ନେବେ, ସେଇନ ଘାଣ୍ଟିବେ। ରେଡ଼ି ହେଇଗଲା ଚାଖନା। ଏ ଚାଖନା ନୁହେଁ, କଷା। ସେପଟର ଭାଇଙ୍କର ମୋବାଇଲରୁ ମୋବାଇଲ ଗଳି ପଡ଼ିଲାନି, ତାଙ୍କର ରୋଷେଇ ପାଇଁ କଲ୍ ଆସିଥିଲା, ଉଠେଇ ପାରିଲେନି। ଆଉ ଏ ଗୋଟେ ଭଲ ରୋଷେଇଆ। ରୋଷେଇ କଲେ ତରକାରୀ ଟିକେ ଅବଶ୍ୟ ଲୁଣିଆ କରିଦିଅନ୍ତି, କିନ୍ତୁ ଭଲ ରୋଷେଇଆ।
No, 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 no.
ତାପରେ ସେ କଷା ହେଇସାରିଲା ପରେ ଅଣ୍ଡାଟାକୁ ଛାଡ଼ିବେ। ତାପରେ ଏମିତି ଖାଇପାରିବେ। ଯଦି ଝୋଳ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ପାଣି ଢାଳିଦେବେ। ଆଉ ନା କ'ଣ ଭାଇ? ପାଣି ଟିକେ ଢାଳା ହେବ ତ?
ହଁ, ସେଥିରୁ ତ ପାଣି ବାହାରିବନି ନା।
ପାଣି ବାହାରିବ।
ସେମିତି ବି ଖାଇପାରିବ, ଝୋଳ କରିକି ବି ଖାଇପାରିବେ।
ଓହୋ।
ଯାହା ଜିନିଷ ତା ଇଚ୍ଛା।
କ୍ୟାମେରାଟା ଏଭଳିଆ ଆଇଲା କି ନେବେ? ସେତେବେଳେ ସଫା ଦେଖାଯାଉଥିଲା, ଏବେ ସଫା ଦେଖାଯାଉନି, ଗରମ ହେଇଗଲା।